ରାଜ୍ୟରେ ଏବେ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଲାଗୁ ହୋଇଛି। ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏହି ଯୋଜନା ଓଡ଼ିଶାରେ ଲାଗୁ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନ ଓ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶିକ୍ଷା ରାଷ୍ଟ୍ରୀୟ ମନ୍ତ୍ରୀ ଜୟନ୍ତ ଚୌଧୁରୀ ଏବଂ ଓଡ଼ିଶାର ଶିକ୍ଷା ସଚିବଙ୍କ ଉପସ୍ଥିତିରେ ଏହା ସ୍ୱାକ୍ଷରିତ ହୋଇଛି। ଓଡ଼ିଶାର ପ୍ରତ୍ୟେକଟି ବ୍ଲକ ଓ ପୌରାଞ୍ଚଳରେ ଦୁଇଟି ଲେଖାଏଁ ସ୍କୁଲକୁ ପିଏମ୍ ଶ୍ରୀ ସ୍କୁଲରେ ବିକଶିତ କରାଯିବ। ରାଜ୍ୟରେ ପାଖାପାଖି 800ଟି ସ୍କୁଲ ପିଏମ୍ ଶ୍ରୀ ସ୍କୁଲରେ ବିକଶିତ ହେବାର ଯୋଜନା ରହିଛି। ଏହି ସ୍କୁଲରେ ଅତ୍ୟାଧୁନିକ ବୈଷୟିକ ପଦ୍ଧତିରେ ଶିକ୍ଷାଦାନ କରାଯିବ। ପିଲାମାନଙ୍କର ଦକ୍ଷତା ବୃଦ୍ଧି ସହିତ ସେମାନଙ୍କର ବୈଜ୍ଞାନିକ ମନୋଭାବକୁ ବଢ଼ାଇବା ପାଇଁ ଏବଂ କଳା, ସାହିତ୍ୟ, ବିଜ୍ଞାନରେ ସୃଜନଶୀଳତା ବଢ଼ାଇବା ପାଇଁ ଏସବୁ ଦୃଷ୍ଟିରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦକ୍ଷତା ବଢ଼ାଇବା ଦିଗରେ କାମ କରିବ ପିଏମ୍ ଶ୍ରୀ ସ୍କୁଲ ଯୋଜନା।
ପିଏମ୍ ଶ୍ରୀ ସ୍କୁଲ୍ ଯୋଜନା ବହୁତ ସରକାର, କେନ୍ଦ୍ର ସରକାରଙ୍କ ଗୋଟେ ଉତ୍ତମ ପଦକ୍ଷେପ। ଆଉ ଏହାଦ୍ୱାରା ଆମର ଲ୍ୟାବ୍ ଟେକ୍ନୋଲୋଜି, ଭୋକେସନାଲ୍ ଏଜୁକେସନ୍ ଆଉ ଆମର ପିଲାମାନଙ୍କ ଭିତରେ ଯେଉଁ ବୈଷୟିକ ଶିକ୍ଷାଟା ଆମେ ପ୍ରକୃତରେ ପାଇପାରୁନେ, ସେଇ କଥାଟା ଏଠି ବୃଦ୍ଧି ପାଇବ ବୋଲି ମୁଁ ଯାହା ଯେତିକି ଅନୁମାନ କରିଛି। କାହିଁକିନା ଆମର ଜାପାନ ଏବଂ ଜର୍ମାନର ଯେଉଁ ଟେକ୍ନୋଲୋଜି ଡେଭଲପ୍ ହେଉଛି, ଆମର ସରକାର ଚିନ୍ତା କରୁଛନ୍ତି ଯେ ଆମ ପିଲା ଭିତରେ ସେଇ ଟେକ୍ନୋଲୋଜି ଡେଭଲପ୍ ହେଲେ ଆମ ପିଲା ଏଇଠାରେ ରହିକରି ଆମ ଭାରତରେ ବିକାଶ କରିପାରିବେ।
ମାତୃଭାଷାକୁ ପ୍ରାଧାନ୍ୟ ଦିଆଯିବା ସହିତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଷା ଦୂରତାକୁ ହ୍ରାସ କରିବା ଦିଗରେ ସାହାଯ୍ୟ କରିବ। ବର୍ତ୍ତମାନ ସୁଦ୍ଧା 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଓ ନବୋଦୟ ବିଦ୍ୟାଳୟ ସମିତି ମୋଦି ସରକାରଙ୍କ ଯୋଜନା ପିଏମ୍ ଶ୍ରୀ ସ୍କୁଲ ଅଧୀନରେ ସେମାନଙ୍କ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ପାଇଁ ଶିକ୍ଷା ମନ୍ତ୍ରଣାଳୟ ସହିତ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। 2022 ସେପ୍ଟେମ୍ବର 5ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗୁରୁ ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ସ୍କୁଲ୍ସ ଫର୍ ରାଇଜିଂ ଇଣ୍ଡିଆ ବା ପିଏମ୍ ଶ୍ରୀ ଯୋଜନାର ଘୋଷଣା କରିଥିଲେ ଏବଂ ସେପ୍ଟେମ୍ବର 7ରେ ଏହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିଲା। ଏହି ଯୋଜନା ଅଧୀନରେ ସାରା ଦେଶରେ ଥିବା 14,500 ବିଦ୍ୟାଳୟର ବିକାଶ ଉନ୍ନତିକରଣ କରାଯାଉଛି। ଏଥିରେ ଜାତୀୟ ଶିକ୍ଷାନୀତି 2020ର ସବୁ ଉପାଦାନ ରହିଛି। ଉନ୍ନତ ଭିତ୍ତିଭୂମି, ଅଭିନବ ଶିକ୍ଷାଦାନ ବ୍ୟବସ୍ଥା ଏବଂ ପ୍ରଯୁକ୍ତି ମାଧ୍ୟମରେ ପିଏମ୍ ଶ୍ରୀ ବିଦ୍ୟାଳୟଗୁଡ଼ିକ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରାଯାଉଛି। ପରେ ପିଏମ୍ ଶ୍ରୀ ବିଦ୍ୟାଳୟ ଆଖପାଖରେ ଥିବା ଅନ୍ୟ ବିଦ୍ୟାଳୟକୁ ପ୍ରଶିକ୍ଷଣ ଏବଂ ନେତୃତ୍ୱ ପ୍ରଦାନ କରିବ। ଏହାକୁ ନେଇ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀଙ୍କ ମନରେ ଅନେକ ଆଶା ବାନ୍ଧିଛନ୍ତି। ଏହି ଯୋଜନା ହେଲେ ଅନେକ ସ୍କୁଲର ଭିତ୍ତିଭୂମି ବଦଳିଯିବ, ଲାବୋରେଟୋରୀର ଉନ୍ନତି ହେବ, ଲାଇବ୍ରେରୀ ସୁନ୍ଦର ହେବ।
ପିଏମ୍ ଶ୍ରୀ ଯୋଜନା ଯେଉଁ ଲକ୍ଷ୍ୟରେ ଯୋଜନାଟି କରାଯାଇଛି, କେନ୍ଦ୍ର ସରକାର ଯେଉଁ ଲକ୍ଷ୍ୟ ନେଇକରି କରିଛନ୍ତି, ତାହା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। କାରଣ ଏ ନୂଆ ସରକାର, କେନ୍ଦ୍ର ଓଡ଼ିଶାରେ ନୂଆ ସରକାର ଆସିବା ପରେ, ବିଜେପି ସରକାର ଆସିବା ପରେ ଏବଂ କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ଦୁଇ ଜଣଙ୍କ ଭିତରେ ତାଳମେଳ ନିଶ୍ଚିତ ଭାବରେ ରହିବ ଏବଂ ଏ ଯୋଜନା ପାଇଁ ପର୍ଯ୍ୟାପ୍ତ ଅନୁଦାନ ମଧ୍ୟ ମିଳିବ ଏବଂ ମିଳୁଥିବା ଅନୁଦାନ ମଧ୍ୟ ସୁବିନିଯୋଗ ହେବ ବୋଲି ଆମେ ଆଶା ରଖୁଛୁ।
2022-23 ଆର୍ଥିକ ବର୍ଷଠାରୁ 2026 ପର୍ଯ୍ୟନ୍ତ 5 ବର୍ଷର ଅବଧି ଲାଗି ମୋଟ 27,360 କୋଟି ଟଙ୍କାର ପ୍ରକଳ୍ପ ଖର୍ଚ୍ଚ ସହିତ କାର୍ଯ୍ୟକାରୀ ହେଉଛି ଏହି ଯୋଜନା। ପିଏମ୍ ଶ୍ରୀ ଯୋଜନା ଲାଗୁ କରିବା ପ୍ରାୟତଃ ଅଧିକାଂଶ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସହିତ ସ୍ୱାକ୍ଷର କରିସାରିଲାଣି। କିନ୍ତୁ ଓଡ଼ିଶାର ପୂର୍ବ ବିଜେଡି ସରକାର ଶେଷ ଯାଏଁ ବୁଝାମଣାପତ୍ର ସ୍ୱାକ୍ଷର କରିନଥିଲେ। ପୂର୍ବରୁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଥର ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସବୁ ସତ୍ତ୍ୱେ 2023 ନଭେମ୍ବର 19ରେ ଓଡ଼ିଶାରେ ପିଏମ୍ ଶ୍ରୀ ବିଦ୍ୟାଳୟର ଶୁଭାରମ୍ଭ କରିଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶାରେ 63ଟି ବିଦ୍ୟାଳୟରେ ଏହା ଆରମ୍ଭ କରାଯାଇଥିଲା, ଯେଉଁଥିରେ କି 37ଟି କେନ୍ଦ୍ରୀୟ ବିଦ୍ୟାଳୟ ଓ 26ଟି ନବୋଦୟ ବିଦ୍ୟାଳୟ ରହିଥିଲା।
ଆଉ ପିଏମ୍ ଯୋଜନା ଆମ ସ୍କୁଲରେ ହେଲେ ଆମର ଯେମିତି ଦୁଇଟା ସ୍ମାର୍ଟ ରୁମ୍ ଅଛି, ଆଉ ଦୁଇଟା ହେଇଗଲେ ଆମ ତଳ ଶ୍ରେଣୀ ପିଲା ସବୁ ଆଉ ଟିକେ କିଛି ଜାଣିପାରିବେ, ଯାହାକି ଆମ ଓଡ଼ିଶାର ମାତୃଭାଷା ହେଉଛି ଓଡ଼ିଆ। ଆମେ ଆଉ ଟିକେ ଓଡ଼ିଆ ଭାଷାକୁ ଜାଣିପାରିବେ। ଆଉ ଆମର ଯେଉଁ ଲାଇବ୍ରେରୀ ଅଛି, ଆଉ ଗୋଟେ ଲାଇବ୍ରେରୀ ତିଆରି ହେଲେ ଆମେ ଆଉ ଟିକେ ଜାଣିପାରିବୁ।
ପିଏମ୍ ଶ୍ରୀ ଯୋଜନା ଆମେ ଚାହୁଁଛୁ ଯେ ଆମର ଯେମିତି ଲାଇବ୍ରେରୀ ଅଛି, ସ୍ମାର୍ଟ ରୁମ୍ ଅଛି, କମ୍ପ୍ୟୁଟର କ୍ଲାସ୍ ହେଉଛି, ସେ ଆଉ ଟିକେ ଉନ୍ନତି ହେଇପାରୁ, ଆମେ ଭଲରେ ଶିଖିପାରିବୁ। ଯେମିତି ଆମର ଦୁଇଟା ସ୍ମାର୍ଟ ରୁମ୍ ଅଛି, ଆମେ ଚାହୁଁଛୁ ଆଉ ଦୁଇଟା ହେଲେ ବି ଆମେ ଭଲରେ ପାଠ ପଢ଼ିପାରିବୁ। ଆଉ ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ଆମେ ଆଉ ଟିକେ ଓଡ଼ିଆ ପଢ଼ିବାକୁ ଚେଷ୍ଟା କରିବୁ। ଓଡ଼ିଆ ବି ଆମର ଏତେ ହେଉନି। ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ଆମେ ଚାହୁଁଛୁ ଆଉ ଟିକେ ଭଲ ଭାବରେ ଓଡ଼ିଆ ଶିଖିବା ପାଇଁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।